ନାରଦ, ତତେ ମନା କରିଥିଲି ନା, ତତେ ମନା କରିଥିଲି ନା ତୁଣ୍ଡରେ ନ ଧରିବା ପାଇଁ ସେ ପାଷାଣ୍ଡୀପତି ନାରାୟଣ ନାମ?
ମାତା। ହଁ ମାତା। ମାତା, ମୋର ଭୁଲ ହେଇଯାଇଛି ମାତା। ମାତା, ମୁଁ ପରା ତୁମ ପୁତ୍ର ମାତା। ପୁତ୍ର ଯଦି କରେ ଦୋଷ, ମାତାଙ୍କର ନାହିଁ କି କ୍ଷମା ଦେବାର ଅଧିକାର।
ନା, ମୁଁ ସୃଷ୍ଟିକର୍ତ୍ତା ପିତାମହ ବ୍ରହ୍ମାଙ୍କର ପତ୍ନୀ ସତୀ ସାବିତ୍ରୀ। ମତେ ସମସ୍ତେ ସମ୍ମାନ କରନ୍ତି, ଭକ୍ତି କରନ୍ତି ତ୍ରିପୁର ଜନତା। 33 କୋଟି ଦେବତାଙ୍କ ମଧ୍ୟରେ ମୁଁ ଶ୍ରେଷ୍ଠ ଦେବୀ ପିତୃମୟୀ, ପୁତ୍ର ମୋର ବଶିଷ୍ଠ, ବିଶ୍ରବା ଦେବର୍ଷି ନାରଦ, ସମସ୍ତ ପୂଜ୍ୟ ଅଟନ୍ତି ଏ ବିଶ୍ୱ ଦରବାରେ। କାରଣ ଆମେ ହେଉଛୁ ଜାତି ଶ୍ରେଷ୍ଠ ବ୍ରାହ୍ମଣ। ହଁ, ଆମେ ହେଉଛୁ ଜାତି ଶ୍ରେଷ୍ଠ ବ୍ରାହ୍ମଣ।
ଓ ବୃଦ୍ଧ ପିତାମହଙ୍କ ପତ୍ନୀ ସାବିତ୍ରୀ, ତମେ ପୁଣି ଏଠାରେ କଣ ପାଇଁ ବସି ଚିନ୍ତା କରୁଛ? କଥା କଣ?
ହଁ, ହସୁଥିଲି, କିନ୍ତୁ ଏବେ ଅନ୍ତରରେ ଘୃଣା କ୍ରୋଧ ଜାତ ହୋଇ ଚଳି ଯାଉଛି।
ଅନ୍ତରେ ଘୃଣା କ୍ରୋଧ ହେଲେ କାହିଁକି ଜାତ ହେଲା ଆଉ କାହା ପାଇଁ?
ମାତ୍ର ତୋହରି ପାଇଁ ଲକ୍ଷ୍ମୀ, ମାତ୍ର ତୋହରି ପାଇଁ।
ମୋ ପାଇଁ ମାନେ?
ମୁଁ ଜାଣିନଥିଲି ତୁ ହିଟାରୁ ଅଜ୍ଞାନୀ ନୀଚ ବୋଲି।
ମୁଁ ଅଜ୍ଞାନୀ? ମୁଁ ନୀଚ?
ହଁ, ତୁ ଗୋଟେ ଅଜ୍ଞାନୀ ପାଷାଣ୍ଡୀ।
ସାବିତ୍ରୀ,
ତୁ ଏଇଟା ସମସ୍ତ ଦେବାଦେବୀଙ୍କ ଠାରୁ ନୀଚ, ନୀଚ, ନୀଚ।
ସାବିତ୍ରୀ,
ଚୁପ୍! ତୋହର ଭଦ୍ରାମି ନାହିଁ, ତୋର କାଣ୍ଡ ଜ୍ଞାନ ନାହିଁ। ଛାର ଲୁଣିଆ ସାଗର ଝିଅ ବାରମ୍ବାର ମୋର ନାମ କରୁଚାଣ।
ସାବିତ୍ରୀ,
ଗୁରୁ ଗୁରୁଜନ ଜ୍ଞାନ ନାହିଁ ଚାଣ୍ଡାଳିଟା।
ସାବିତ୍ରୀ,
ତ୍ରିପୁରବାସୀ ମାନେ ଶ୍ରେଷ୍ଠ ସମ୍ମାନ ଦିଅନ୍ତି ଯାହାକୁ, ଯିଏ ଜଗତର ଜନନୀ। ତୁ ମୂର୍ଖୁଣୀ, ବାରମ୍ବାର ମତେ ସମ୍ମାନ ଦେଇ ଅସମ୍ମାନ କରି କରୁଛୁ ମୋର ନାମ ଉଚ୍ଚାରଣ। ଛି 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 ଛି।
ଏ ଭିକାରୀ ବ୍ରାହ୍ମଣୀ, ବାର ଦ୍ୱାରେ ହାତ ପାତିବା ତୁମର ଧର୍ମ। ତୋର ପୁତ୍ର ବଶିଷ୍ଠ ବିବାହ କରିଛି ଗୋଟିଏ ଚଣ୍ଡାଳ କନ୍ୟା ଅରୁନ୍ଧତୀକୁ, ଆଉ ଗୋଟେ ପୁତ୍ର ନାରଦ।
କମଳା,
ସନ୍ନ୍ୟାସୀ ସାଜି ମୋ ପତି ନାରାୟଣଙ୍କ ନାମ ସଦା ମୁଖରେ କରୁଛି ଭୋଜନ। ମୋ ମହାଲକ୍ଷ୍ମୀ ଶ୍ରୀହରି ଘରଣୀ, ବୈକୁଣ୍ଠପୁରର ପାଟରାଣୀ। ମୁଁ ପୁଣି ତତେ ସମ୍ମାନ ଦେବି? ତତେ? ମୋ ଠାରୁ ସମ୍ମାନ ଆଶା କରିବାଟା ତୋର ଚରମ ମୂର୍ଖତା ସାବିତ୍ରୀ, ତୋର ଚରମ ମୂର୍ଖତା।
ତୁ ଭୁଲି ଯାଉଛୁ କମଳା, ମୁଁ ସକଳ ଦେବତାଙ୍କ ଉପରେ ପିତୃମେ ଜନନୀ। ମୋ ପତି ପିତାମହ ବ୍ରହ୍ମା, ମୁଁ ବିଶ୍ୱରେ ହେଉଛି ବଡ଼। ତୁ ହିଟା ମୋ ପାଦ ସେବାକୁ ମଧ୍ୟ ଅଯୋଗ୍ୟ।
ନା, ମୁଁ ହଉଛି ବିଶ୍ୱରେ ବଡ, ତୁ ହିଁ ମୋର ପୁତ୍ରବଧୂ, ମୋ ପାଦ ସେବିକା ଦାସୀ।
କଣ କହିଲୁ? ମୁଁ ତୋର ପୁତ୍ରବଧୂ, ମୁଁ ତୋର ପାଦ ସେବିକା ଦାସୀ?
ହଁ ହଁ, ମୋ ପତି ଭୀରୁ ତପତି ଜନମ ପୁତ୍ର ସମଟେ ମୋର। ଆରେ ମୋ ପତି ଭୀରୁ ତପତି ଜନମ ପୁତ୍ର ସମଟେ ମୋର। ଏ ତୁହି ଅଟୁ ମୋର ପାଦ ସେବାକାରୀ, ତୁହି ଅଟୁ ମୋର ପାଦ ସେବାକାରୀ, ବଧୂ ତୁଲ୍ୟ ସତ୍ୟ ଗିରଲ।
କମଳା,
ସାବିତ୍ରୀ,
କହ ନାହିଁ କଥା, ହଲ ନାହିଁ ମାଥା, ବ୍ରହ୍ମା ବିଷ୍ଣୁ ଶିବ ପୁତ୍ର ଆଦି ମାତା। ଆଲୋ କହ ନାହିଁ କଥା, ହଲ ନାହିଁ ମାଥା, ବ୍ରହ୍ମା ବିଷ୍ଣୁ ଶିବ ପୁତ୍ର ଆଦି ମାତା। ମିଥ୍ୟା କହ ନାହିଁ ବଡ଼ ହେବା ପାଇଁ, ମୁହିଁ ବଡ଼ ଏ ବିଶ୍ୱରେ ନା।
ଆଲୋ ପୂଜ୍ୟ ତପତି ନିଚ ସେତୁପତି, ପୂଜ୍ୟପତି ମୋର ଅଟନ୍ତି ଶ୍ରୀପତି। ଆଲୋ ପୂଜ୍ୟ ତପତି ନିଚ ସେତୁପତି, ପୂଜ୍ୟପତି ମୋର ଅଟନ୍ତି ଶ୍ରୀପତି। ମୁହି ପରିଦାତ୍ରୀ ଜନନୀ ଧରିତ୍ରୀ, ମୁହି ପରିଦାତ୍ରୀ ଜନନୀ ଧରିତ୍ରୀ, ସମ ରହିବୁ ପୟର।
କମଳା,
ସାବିତ୍ରୀ,
ଲୁଣିଆର
ତୋର ପୁତ୍ର ଦକ୍ଷ ମୁଣ୍ଡ ଶିବ କାଟିଦେଲେ ସତ୍ୟ। କଳିଆ ନାରଦ ଅଟେ ତୋର ପୁତ୍ର, ଦକ୍ଷ ମୁଣ୍ଡ ଶିବ କାଟିଦେଲେ ସତ୍ୟ। ମୋର ପତି ନାମ ନିତ୍ୟତା ଭଜନ, ମୋର ପତି ନାମ ନିତ୍ୟତା ଭଜନ, ଆର୍ତେ ଧିକ କହୁ କିରଣ।
ଚୁପ୍ କରେ ପାଷାଣ୍ଡୀ କମଳା।
ସାବିତ୍ରୀ,
ତୋର ଏଇ ମନ୍ଦ କୁକର୍ମ ପାଇଁ ଜଗନ୍ନାଥ ବଳଭଦ୍ର ଧକ୍କା ମାରି ତଡ଼ି ଦେଇଥିଲେ ଏ ବଡ଼ ଦେଉଳରୁ। ତୋହର ନାହିଁ ଜାତି ଗୋତ୍ର, ତୁ ପୁଣି ମୋ ସଙ୍ଗେ କରୁଅଛୁ ବାଦ। କହୁଛେ ବଡ଼ ଭମଣେଇ ସେ ଗ୍ରହରା ଶନି।
ଏ ଭିକାରୁଣୀ, ମୁଁ ତତେ କେବେ ନ କରିବି କ୍ଷମା। ମୁଁ ତୋତେ,
ନାରାୟଣ ନାରାୟଣ ନାରାୟଣ। ଆରେ ଆରେ ଆରେ, ଏ କଣ କରୁଛନ୍ତି ବେନି ମାତା? ବେନି ମାତା ଆପଣ ଆପଣ ମଥାରେ କଳି କରି ସାରୁଛନ୍ତି ତୁମର ସମ୍ମାନ। ନାରାୟଣ ନାରାୟଣ। ମାତା, ତୁମ ବେନି ମାତାଙ୍କର କଳି ଦେଖି ହସିବ ଏ ତ୍ରିପୁରା ଜନ ମାତା, ଏ ତ୍ରିପୁରା ଜନ।
ନାରଦ, ଦେଖୁଛୁ ନାରଦ, ପାଷାଣ୍ଡୀ କମଳା ନିଜକୁ ବଡ଼ କହି ସେ କିପରି ମତେ ଧିକ୍କାର କରୁଛି, ଧିକ୍କାର।
ମାତା, ହଁ ମାତା। ନା ମାତା ନା।
କହୁଛି ବିଶ୍ୱରେ ମୋ ଠାରୁ ହେବ ଏ ବଡ଼।
ହଁ ମାତା।
ମୁଁ ତୋ ଠାରୁ ବଡ଼ ହେବି ବିଶ୍ୱରେ, କାହିଁକି ନା ମୁଁ ବଡ଼ ଥିଲି, ବଡ଼ ଅଛି, ସଦା ସର୍ବଦା ବଡ଼ ହୋଇ ରହିଥିବି ଯୁଗ ଯୁଗ ପାଇଁ।
ନା ମାତା। ମାତା, ନା ମାତା ନା।
କିନ୍ତୁ ତୁହିଟା ନୁହେଁ ସାବିତ୍ରୀ, କିନ୍ତୁ ତୁହିଟା ନୁହେଁ।
ମାତା, ମାତା, ନାରାୟଣ ନାରାୟଣ।
ଏଇ ଦେଖ, ଏଇ ଦେଖ ସାବିତ୍ରୀ, ଦେଖ, ତୋର ପୁତ୍ର ଦେବର୍ଷି ନାରଦ ମାଳ କରି ଭଜନ କରୁଛି କାହାର ନାମ?
ମାତା,
ମାତ୍ର ମୋ ପତି ନାରାୟଣଙ୍କ ନାମ, କିନ୍ତୁ ତୋ ପତି ବ୍ରହ୍ମାଙ୍କ ନାମ ନୁହେଁ।
ହଁ ମାତା। ମାତା, ନା ମାତା।
ଲଜ୍ଜା ଲାଗୁନି ତୋତେ? ତୁ ପୁଣି ବଡ଼ ହେବୁ ଏଇ ବୈକୁଣ୍ଠ ପାଟରାଣୀ ପଦ୍ମାଳୟ ଠାରୁ, ପୁଣି ମୋ ଠାରୁ।
ମାତା, ନାରାୟଣ ନାରାୟଣ ନାରାୟଣ। ମାତା, ମାତା, ତୁମେ ମତେ
ମାରୁଥିବି ମାଡ଼। ଆରେ ଏଇ ଦେଖୁଛୁ ଆଖି ଆଗରେ ନିଜକୁ ବଡ଼ କହି ସେ କିପରି ମତେ ଧିକ୍କାର କରୁଛି, ଧିକ୍କାର। ତୁ ତାହାର ପକ୍ଷ ନେଇ ଏହି ମୂର୍ତ୍ତିରେ ଧରିଛୁ ତା ପତି ନାରାୟଣ ନାମ। ତୁ ମତେ ମଣୁଛୁ କୁଠାର, ହଁ ତୁ ମତେ ନୀଚ କରୁଛୁ, ନୀଚ। ଶୁଣ, ପୁନର୍ବାର ଦିନ ଧରିବୁ ସେ ପାଷାଣ୍ଡୀ ପତି ନାରାୟଣ ନାମ।
ମାତା,
ସବୁଦିନ ପାଇଁ ଭୁଲିଯିବି, ସବୁଦିନ ପାଇଁ ଭୁଲିଯିବି ତୁହିଟା ମୋ ପୁତ୍ର ନାରଦ ବୋଲି।
ମାତା,
ହଁ, ତୁହିଟା ମୋ ପୁତ୍ର ନାରଦ ବୋଲି।
ନା ମାତା, ମାତା, ମାତା। କ୍ରୋଧ ଶାନ୍ତ କରନ୍ତୁ ବେନି ମାତା, ମମ କ୍ରୋଧ ଶାନ୍ତ କରନ୍ତୁ।
ଏଇ ଦେଖ ସାବିତ୍ରୀ, ତୋର ପୁତ୍ର ଦେବର୍ଷି ନାରଦ ତୋତେ ମଧ୍ୟ ବଡ଼ ବୋଲି କହିବାକୁ ରାଜି ନୁହେଁ। ସେ ମଧ୍ୟ କହୁଛନ୍ତି ତୋହରି ସମ୍ମୁଖରେ ମୁଁ ତୋ ଠାରୁ ବଡ଼, କାହିଁକି ନା ନାରାୟଣ ହେଉଛନ୍ତି ମୋ ପତି ଦେବତା।
ନା ମାତା,
ମୁଁ ଏ ସଂସାରରେ ବଡ଼ ବଡ଼ ବଡ଼।
ନା, ପଚାର ଦୁନିଆରେ ସମସ୍ତେ କହିବେ ଏ ସାବିତ୍ରୀ ହେଉଛି ବଡ଼, କିନ୍ତୁ ତୁହିଟା ନୁହଁ ପାଷାଣ୍ଡୀ ଟେରି, ତୁହିଟା ନୁହଁ।
ମାତା, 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 ନା
ମୁଁ ତୋତେ
କ୍ଷମା ଚାହୁଁଛି ଜନନୀ। ବେନି ମାତା, ବେନି ମାତା, କଳି କରି ସାର ନାହିଁ ଆମ୍ଭର ସମ୍ମାନ। ଯାଅ ଯାଅ ବେନି ମାତା, ପଚାରେ ଏ ଦୁନିଆକୁ। ଯଦି ଏ ଦୁନିଆ ଯାହାକୁ କହିବ ବଡ଼, ସେ ହିଁ ହେବ ଏ ଦୁନିଆ ମଧ୍ୟରେ ବଡ଼ ମାତା, ସେ ହିଁ ହେବ ଏ ଦୁନିଆ ମଧ୍ୟରେ ବଡ଼। ନିଜକୁ ନିଜେ ମନରେ ଅହଙ୍କାର ଭରି ବଡ଼ କହିଲେ କେହି ତୁମକୁ ବଡ଼ କହିବେନି ମାତା, ବରଂ ତୁମେ ସମସ୍ତଙ୍କ ଠାରୁ ହୋଇଯିବ ନୀଚ।
ନାରଦ, ନାରଦ,
ଅଛନ୍ତି ମାତା, ଅଛନ୍ତି ଜଣେ ମହିରେ ବିଚାର କବୀର। ଯାଅ ବେନି ମାତା, ପଚାର ତୁମ ମଧ୍ୟରେ କେ ଅଟେ ବଡ଼ କେ ଅଟେ ସାନ, ସେଇଠାରେ ହୋଇବ ତୁମ ବେନି ମାତାଙ୍କର ଯଥାର୍ଥ ବିଚାର। ଯାଅ ଯାଅ।
ନାରଦ, କହ ନାରଦ, କିଏ ଦେବ ଆମର ଯଥାର୍ଥ ବିଚାର? କହ ନାରଦ, କିଏ ଦେବ ଆମର ଯଥାର୍ଥ ବିଚାର?
କୁହ, କୁହ ଦେବର୍ଷି, ସଂସାର ମଧ୍ୟରେ କେହି ଜଣେ ଅଛି ଦେବଲକ୍ଷ୍ମୀ ଆଉ ସାବିତ୍ରୀର ବଡ଼ ସାନର ବିଚାର?
ଶୁଣନ୍ତୁ ମୋରା ବଚନ ମନେ କରି ଶ୍ରବଣ, ଶୁଣା ଶୁଣନ୍ତୁ ମୋରା ବଚନ ମନେ କରି ଶ୍ରବଣ।
ଯିବା ତ ଦୂର, ଜାଣିବ ଏ ସାରା ସଂସାର। ନ କରି ସଂଗ୍ରାମ ଯାଆନ୍ତୁ ବହନ ମା, ନ କରି ସଂଗ୍ରାମ ଯାଆନ୍ତୁ ବହନ, ବିଚାରିବେ ଆର୍ତ୍ତତ୍ରାଣ, ଯିବ ତୁମ୍ଭ ସନମାନ। ମାତା।
ନାରଦ, କଣ କହିଲି ନାରଦ?
ମାତା।
ହସ୍ତିନା ଦେଶ ରାଜା ବୀରବାହୁ କିମ୍ବା ଆମର ଯଥାର୍ଥ ବିଚାର, ଏହା କଣ ସତ୍ୟ ନାରଦ?
ମାତା, ବିଶ୍ୱାସକୁ ଦୃଢ କରି ଯାଅ ତାଙ୍କ ବାସ ମାତା, ସେଇଠାରେ ମିଳିବ ତୁମ ବେନି ମାତାଙ୍କର ଯଥାର୍ଥ ବିଚାର।
ନାରଦ,
ଦେବର୍ଷି ନାରଦ ଠିକ କହିଛନ୍ତି ସାବିତ୍ରୀ।
ନାରାୟଣ।
ଚାଲ ଚାଲ, ଧରି ଦମ୍ଭ ବଳ, ପାଇବୁ ସେଠାରେ ଯୋଗ୍ୟର ବିଚାର, ଠିକ ବିକ୍ରମାଦିତ୍ୟଙ୍କ ପରି।
ଲାଗିଲା ଲାଗିଲା ବେନି ମାଙ୍କ।
ଆଲୋ ଚାଲ
ତେବେ ଚାଲ ଟେରି, ଦେଖିବା ଦେଖିବା ବିଚାର କିଏ ହେବ ବଡ଼, ନା ଏ ପାଷାଣ୍ଡି ମହାଲକ୍ଷ୍ମୀ, ନା ଏ ବ୍ରହ୍ମାଙ୍କ ଘରଣୀ ମହାଶକ୍ତିମୟୀ ମହାସତୀ ସାବିତ୍ରୀ।
ଚାଲୁନୁ ଲୋ, ନିଶ୍ଚୟ ବୁଝିଯିବ ମନ ତୋର।
ମାତା,
ଦେଖିବୁ ଦେଖିବୁ ବିଚାରେ ମୁଁ ବସିବି ଶ୍ରେଷ୍ଠର ଆସନେ, ତୁ ହିଁ ହେବୁ ମୋର ପାଦ ସେବିକା ଦାସୀ।
ମାତା, ନା ମାତା, ନା
କାହିଁକି ନା ହଂସଟା ସାଙ୍ଗରେ ବକଟା କେବେ ନହିବ ସମାନ। ଆଲୋ ଚାଲୁନୁ ଲୋ, ଆଲୋ ଚାଲ, ଆଲୋ ଚାଲେ ଲୋ।
ମାତା। ନାରାୟଣ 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 ନାରାୟଣ।
ନାରଦ, ତତେ ମନା କରିଥିଲି ନା, ତତେ ମନା କରିଥିଲି ନା ତୁଣ୍ଡରେ ନ ଧରିବା ପାଇଁ ସେ ପାଷାଣ୍ଡି ପତି ନାରାୟଣ ନାମ।
ମାତା, ହଁ ମାତା, ମାତା, ମୋର ଭୁଲ ହେଇଯାଇଛି ମାତା। ମାତା, ମୁଁ ପରା ତୁମ ପୁତ୍ର ମାତା। ପୁତ୍ର ଯଦି କରେ ଦୋଷ, ମାତାଙ୍କର ନାହିଁ କି କ୍ଷମା ଦେବାର ଅଧିକାର।
ନାରଦ,
କ୍ଷମା କରିଦିଅନ୍ତୁ ମାତା। କଥା ଦେଉଛୁ ମାତା, ଆଉ ଦିନ ହେଲେ ତୁଣ୍ଡ କେବେ ନ ଭଜିବ ସେ ପ୍ରଭୁଙ୍କର। ନାରାୟଣ ନାରାୟଣ ନାରାୟଣ।
ମୂର୍ଖ, ମନା କଲା ପରେ ବି ମୋହରି ସମ୍ମୁଖେ ଧରୁଛୁ ମୋ ଶତ୍ରୁ ନାମକୁ।
ନା ମାତା, ମାତା,
ମୁଁ ତତେ କଦାପି କ୍ଷମା କରିବିନି। ମୁଁ ତତେ ଆଜି ଦେବି ଉପଯୁକ୍ତ ଶିକ୍ଷା।
ନା ମାତା, ମାତା, ମାତା,
ମୁଁ ତତେ ଅଛି। ନାରଦ, ଭଲେ ଭଲେ କହିଦେଉଛି, ମନରୁ ସବୁଦିନ ପାଇଁ ଭୁଲିଯା ସେ ପାଷାଣ୍ଡି ପତି ନାରାୟଣ ନାମ, ନହେଲେ ମୁଁ ସବୁଦିନ ପାଇଁ ଭୁଲିଯିବି ମୋହର ଗୋଟେ ପୁତ୍ର ନାରଦ ଥିଲା ବୋଲି।
ମାତା, ମାତା,
ହଁ, ମୋହର ଗୋଟେ ପୁତ୍ର ନାରଦ ଥିଲା ବୋଲି।
ମାତା, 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 ମାତା। ନାରାୟଣ ନାରାୟଣ ଶ୍ରୀମନ୍ନାରାୟଣ। ନା ନା, ହେ ନାରାୟଣ ନାମ ଧରିବି ନାହିଁ କିଏ ମାଡ଼ ଖାଇବି ନା। ହେଲେ ନାମ ପରା ମୋର କଳିଆ ନାରଦ। ତୁମେ ଯେତେ ମାଡ଼ ଗାଳି ଦେଲେ କଣ ହେବ ମାତା? ଗାଉଛି ଗାଉଥିବେ ତୁଣ୍ଡ ସଦା ସର୍ବଦା ସେ ପ୍ରଭୁଙ୍କର। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ